ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପର୍ଯ୍ୟନ୍ତ ସମସ୍ତେ ଭାବିଥିଲେ ଏକଥା ସବୁ ଦବିଯିବ, ହ୍ୟୁମାନଙ୍କଠାରୁ ଯିଏ ଯେତେ ଟଙ୍କା ନେଇଛି ସବୁ ଲୁଚିଯିବ, ଆଉ କେବେ ହ୍ୟୁମାନଙ୍କ ଆତ୍ମାକୁ ମିଳିବନି ନ୍ୟାୟ। କିନ୍ତୁ ଏମିତି ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ କେସ୍ ଦେଲେ, ଯାହାପରେ ସମସ୍ତଙ୍କୁ ତାହା ଛାନିଆ କରିଥିଲା। ଏବେ ଧୀରେ ଧୀରେ ସବୁ ଟାଣି ହୋଇ ଥାନାକୁ ଆସିଗଲେ, ସବୁ ସତ ଓଗାଳିଲେ। କେବେ କେହି ଭାବିନଥିଲେ ଯେ ଏମିତି ଦିନ ଆସିବ ହ୍ୟୁମାନ ସାଗରଙ୍କ ମା କେସ୍ ଦେଇଦେବେ। ପୋଲିସ କାହାକୁ ଏବେ ଛାଡ଼ିଲାନି, ଜଣ ଜଣ କରି ସମସ୍ତଙ୍କୁ ଥାନାକୁ ଡାକୁଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଛି। ଏମିତିକି ତାଙ୍କ ମୋବାଇଲ ହ୍ୱାଟ୍ସଆପ୍ରେ ହ୍ୟୁମାନ ସାଗରଙ୍କ ସହିତ ହୋଇଥିବା ଚାଟ୍ ମଧ୍ୟ ଚେକ୍ କରୁଛି ପୋଲିସ। ଆଉ ଯଦି ବି କେହି ହ୍ୱାଟ୍ସଆପ୍ ଚାଟିଂ ଡିଲିଟ୍ ମାରିଛି, ତାହା ବି ରିକଭରି କରିଦେଉଛି ପୋଲିସ, ଯେଉଁଥିରୁ ଗୋଟି ଗୋଟି ସତ ସାମ୍ନାକୁ ଆସିଯାଉଛି। ହେଲେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଥିଲା ଆଉ ଯାହାକି ସମସ୍ତେ ସନ୍ଦେହ କରୁଥିଲେ ଯେ ହ୍ୟୁମାନ ସାଗର ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିଲେ, ତାଙ୍କ ଦେହ ଏତେ ଗୁରୁତର ହୋଇ ଚାଲିଥିଲା, କିନ୍ତୁ ତାଙ୍କ ପାଖରେ ଥିବା ତାଙ୍କ ମ୍ୟାନେଜର ଦିନେଶ କାହିଁକି ତାଙ୍କୁ ସଠିକ୍ ସମୟରେ ଚିକିତ୍ସା ପାଇଁ ମେଡିକାଲ ନେଉନଥିଲା, ଆଉ ଏହାକୁ ନେଇ ସନ୍ଦେହ ବଢ଼ିଥିଲା। ଆଉ ଏଇ କଥାକୁ ନେଇ ପୋଲିସ ଏବେ ବାରମ୍ବାର ଦିନେଶକୁ ଅନେକ ପ୍ରଶ୍ନ କରୁଛି। ଆଉ ସେ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯାହା କରିଛି, ଦିନେଶ କେତେ ଟଙ୍କା ହ୍ୟୁମାନ ସାଗରଙ୍କ ଠାରୁ ନେଇଛି? ଗୋଟିଏ ଗୋଟିଏ ପ୍ରୋଗ୍ରାମରେ 2ରୁ 3 ଲକ୍ଷ ଟଙ୍କା ପାଉଥିଲେ ହ୍ୟୁମାନ ସାଗର, ଆଉ ସେଇ ସବୁ ଟଙ୍କାକୁ ମିଶାଇଲେ କୋଟି କୋଟି ଟଙ୍କାରେ ଯାଇ ହିସାବ ପହଞ୍ଚୁଛି। ଦିନେଶକୁ ପଚରା ଚାଲିଛି ଯେ ମାସକୁ ହ୍ୟୁମାନ ସାଗରଙ୍କ ଠାରୁ ଦରମା ଆକାରରେ କେତେ ଟଙ୍କା ନେଉଥିଲା ଦିନେଶ, ଆଉ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ କେତେ କେତେ ଟଙ୍କା ହ୍ୟୁମାନ ସାଗରଙ୍କ ଠାରୁ ନେଇଛି ଦିନେଶ, ଏସବୁ ପ୍ରଶ୍ନ ପଚରାଯାଉଛି। ଖାଲି ସେତିକି ନୁହେଁ, ସେପଟେ ଅର୍ପିତା ଚୌଧୁରୀଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚରାଯାଉଛି ଯେ କେଉଁ ବାବଦରେ କେବେ କେତେ ଟଙ୍କା ନେଇଛନ୍ତି ହ୍ୟୁମାନ ସାଗରଙ୍କ ଠାରୁ ଅର୍ପିତା, ଆଉ ଧରିଥିବା ଦାମୀ ଗାଡ଼ି, ପିନ୍ଧିଥିବା ହୀରା ମୁଦି, ଆଉ ଚର୍ଚ୍ଚା ହେଉଥିବା ସେଇ ଘର କ'ଣ ହ୍ୟୁମାନ ସାଗର ଦେଇଛନ୍ତି? ଯଦି ଦେଇଛନ୍ତି କେବେ ଦେଇଛନ୍ତି, ଆଉ ତା ବାଦେ କେତେ ଟଙ୍କା ହ୍ୟୁମାନ ସାଗରଙ୍କ ଠାରୁ ନେଇଛନ୍ତି ଅର୍ପିତା, ଏ ସବୁର ତଦନ୍ତ କରୁଛି ପୋଲିସ। ଗୋଟି ଗୋଟି ପ୍ରଶ୍ନ ପଚାରୁଛି, ତାର ଗୋଟି ଗୋଟି ସଠିକ ଉତ୍ତର ପାଇବାକୁ ଚେଷ୍ଟା କରୁଛି। ଖାଲି ଏତିକି ନୁହେଁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି, ସେହି ଦିଗକୁ ମଧ୍ୟ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସତ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ହ୍ୟୁମାନ ସାଗରଙ୍କ ଜୀବନ କେମିତି ଯାଇଛି ଆଉ କିଏ କେତେ ଟଙ୍କା ଠକିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।